Odisha government has now shifted its COVID-19 management focus to coastal districts. Odisha Public Health Director Dr. Niranjan Mishra on Thursday informed that with COVID-19 situation in southern and western Odisha under control, the state government has now diverted its attention to the coastal districts.
Western ଇଣ୍ଡିଆରେ ଆରମ୍ଭ ହେଲା, ତାଙ୍କର ଖସିଲା, ଆମର ତାପରେ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆକୁ ଆସିଲା। ସେମିତି ଆମର ବି ଗୋଟେ ପର୍ଯ୍ୟାୟକ୍ରମେ ପଶ୍ଚିମ ଓଡ଼ିଶାରୁ ବ୍ୟାପିକି ଆସିଛି। ତାଙ୍କର ସେପଟ କମିବା ଆରମ୍ଭ ହେଲାଣି। ଆପଣ ଜାଣିଛନ୍ତି, ଆଜି ପ୍ରାୟ 18ଟା ଜିଲ୍ଲାରେ ଡବଲ୍ ଡିଜିଟ୍ରେ ଅଛି, 100 ତଳେ ଅଛି। ବାକି ଏଇ ଯେଉଁ ଜିଲ୍ଲା ସ୍ଲାଇଟଲି ଅଧିକା ଅଛି, ସେମାନେ ବି ପର୍ଯ୍ୟାୟକ୍ରମେ ଆମ ଯାହା କାର୍ଯ୍ୟକ୍ରମ ଚାଲିଛି, ଯେଉଁଭଳି ଭାବରେ ଟେଷ୍ଟିଂ ଚାଲିଛି, ଯେଉଁଭଳି ଭାବରେ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି, ସିଏ ବି ନିୟନ୍ତ୍ରଣ ଭିତରକୁ ଆସିଯିବ। କାହିଁକିନା ପୁରା ରାଜ୍ୟରେ ବର୍ତ୍ତମାନ ଆପଣ ଜାଣିଛନ୍ତି ହାରାହାରି 6% ପାଖାପାଖି TFR ରହୁଛି। ନିଶ୍ଚୟ ଭାବେ ଆମେ ଆଶାବାଦ ଅଛୁ, ଏ ମାସ ଶେଷ ସୁଦ୍ଧା ନିଶ୍ଚୟ ବହୁତ ପରିମାଣରେ କମିବ। ଦେଖନ୍ତୁ, ଆପଣ ଆମ ମୃତ୍ୟୁ ହାର ଦେଖନ୍ତୁ। ଯଦି ICU management ଭଲ ନଥାନ୍ତା, ତାହେଲେ ମୃତ୍ୟୁ ହାର ବହୁତ ବଢ଼ି ଚାଲନ୍ତା। ଆପଣ ବର୍ତ୍ତମାନ ଦେଖନ୍ତୁ, ଯଦି ହିସାବ ନେବେ, ବର୍ତ୍ତମାନ 45,000 ରୋଗୀ ଅଛନ୍ତି, ମୃତ୍ୟୁ କେତେ ପରସେଣ୍ଟ ହେଉଛି ଆପଣ ହିସାବ ନିଜେ କରନ୍ତୁ।
ଦକ୍ଷ ମ୍ୟାନ୍ ପାୱାର ଅଛନ୍ତି।
ଆଣ୍ଡ ଆମର ଯେତିକି ଡେଥ୍ ରେଟ୍ ଆପଣ କହିଲେ, ହିସାବ ଦେଖନ୍ତୁ, ବର୍ତ୍ତମାନ 45,000 ରୋଗୀ ଅଛନ୍ତି, ସେଥିରୁ 8,000 ଉପରେ ଅଛନ୍ତି ହସ୍ପିଟାଲରେ। ଡେଥ୍ ରେଟ୍ କେତେ? କିଛି କାରଣ ନୁହେଁ, ଇଏ ଗୋଟେ ୱେଭ୍ ଭଳିଆ ବାଡ଼ି ଆସୁଛି ସେପଟୁ। ତାଙ୍କର ଶୀଘ୍ର ଶୀଘ୍ର ଇନଫେକ୍ସନ୍ ହେଇଥିଲା, ସେମାନେ ଶୀଘ୍ର ତଳକୁ ଖସିଲେ। ଆମର ଟିକେ ଏପଟ କୋଷ୍ଟାଲ ଜିଲ୍ଲାରେ ପଛରେ ଆସିଲା, ତେଣୁ ସିଏ ଟିକେ ଡେରିରେ ଖସିବ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ।
Bureau Report, OTV News.